ଗୁରୁଜଙ୍ଗ ଅଞ୍ଚଳରୁ ନାବାଳିକା ଅପହରଣ ଘଟଣାରେ ସମ୍ପୃକ୍ତ ଯୁବକ ଗିରଫ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଳିଆପାଣି ଥାନା ଅଧୀନସ୍ଥ ଗୁରୁଜଙ୍ଗ ଅଞ୍ଚଳରୁ ଜଣେ ନାବାଳିକା ଅପହରଣ ଘଟଣାରେ କାଳିଆପାଣି ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ସେହି ଘଟଣାରେ କାଳିଆପାଣି ପୋଲିସ ଜଣେ ଯୁବକକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗୁରୁଜଙ୍ଗ ଅଞ୍ଚଳରୁ ନାବାଳିକା ଅପହରଣ ଘଟଣାରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସିମଡିହା ଗ୍ରାମରୁ ସ୍ଥାନୀୟ ବାସିନ୍ଦା ଯୁବକ ରଥ ବେହେରା ସହିତ ନିଖୋଜ ନାବାଳିକାକୁ କାଳିଆପାଣି ପୋଲିସ ଉଦ୍ଧାର କରି ସମ୍ପୃକ୍ତ ଯୁବକକୁ ଗିରଫ କରି ଶନିବାର ଅପରାହ୍ନ 3 ଘଟିକା ସମୟରେ କୋର୍ଟ ଚାଲାଣ କରିଥିବା ବେଳେ ନାବାଳିକାର ଡାକ୍ତରୀ ମାଇନା କରିଥିବା ସୂଚନା ମିଳିଛି।